ନମସ୍କାର, ଇଣ୍ଡିଆ ଅନରକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦୀର୍ଘ 40 ବର୍ଷ ହେଲାଣି ପୁରୀ ଜିଲ୍ଲା 25 ନମ୍ବର ୱାର୍ଡ ସହଯୋଗ ସାହିରେ ପ୍ରମିଳା ସାହୁଙ୍କ ସହିତ 400 ଲୋକ ବସବାସ କରୁଛନ୍ତି। କିନ୍ତୁ ଦୀର୍ଘ ଦିନରୁ ଡ୍ରେନ୍ ସମସ୍ୟା ଥିବାରୁ ବର୍ଷା ଦିନେ ପାଣି ନିଷ୍କାସନ ହୋଇପାରେନି। ଆମେ ବୁଝିବା ସେହି ଅଞ୍ଚଳର ଲୋକେ କେତେ ସମସ୍ୟାର ସମ୍ମୁଖୀନ ହୁଅନ୍ତି।
ସମସ୍ତେ ଯେ ମୁଁ ବେଶୀ ଅସୁବିଧା ହେଉଛି, କାହିଁକିନା ସବୁ ଯାକ ପାଣି ଆମରି ଘରେ ପଶି ଯାଉଛି। ଗବ ଗବ ଯେତେବେଳେ ପଶିଯାଉଛି ପାଣି, ତଥାପି ମୁଁ ସାହିରେ ମନୁ ବୋଲି ଗୋଟେ ଝିଅଟି, ତାକୁ ବି ଡାକ ପକେଇଛି। ମନୁ ବି ଫଟୋ ଉଠେଇକି ଦିଥର ନେଲା, ସେ ଫଟୋ କିଛି କାର୍ଯ୍ୟକାରୀ ହେଲାନି। ଏଇ ଶ୍ରାବଣ ଭାଦ୍ରବ ମାସ, ଏଇ ସମୟ ଚତୁର୍ମାସିଆରେ ବେଶୀ ଆମେ ସମସ୍ୟା ହେଉଛି। ରହିପାରୁ ନା, ରୋଷେଇ କରିପାରୁନି। ଆମ ଘରେ କିଛି ସୁବିଧା ନାହିଁ, ଖଟ ଫଟ ପକେଇକି ଆମେ ରୋଷେଇ କରିବାକୁ ସୁବିଧା ନାହିଁ। ମୋର ଷ୍ଟୋଭ ଗ୍ୟାସ୍ ଯଦି ଗୋଟେ ମାସ ଆଣିବି, ଆଉ ଗୋଟେ ମାସକୁ ଆଣିପାରିବିନି। ମୋ ସ୍ୱାମୀ ତ ରୋଗଣା ସ୍ୱାମୀ ହେଲା, ମୋର ବହୁତ ସମସ୍ୟା। କହନ୍ତି ଆଖି ନୁହଁ, କହନ୍ତି ଅଣ୍ଟିରେ ପୂରେଇକି ରହେ। କ'ଣ କରିବି? ମୋର ହାଣ୍ଡିକ୍ୟାପ ପିଲା ଦିଟା, ପାଗଳ ପିଲା, ମୋର ରୋଗଣା ସ୍ୱାମୀ। ମାନେ ଚାହା ପକେଟ ଦୋକାନ କରିଛି, ସେ ବି ବନ୍ଦ ହେଇଯାଏ ଚତୁର୍ମାସିଆରେ। ୟା ଦ୍ୱାରା ତା ଦ୍ୱାରା ମୋ ଯିବାକୁ ନିଜକୁ ଖରାପ ଲାଗେ। ସାହି ସାରା ସମ୍ମୁଖୀନ ହୁଅନ୍ତି, ହେଲେ ମୋ ଭଳିଆ ଏତେଟା ନୁହଁ। ଆମ ଘରେ ବେଶୀ ପାଣି, ସବୁଆଡୁ ତିନି ମୁହାଣ ଭଳିଆ ଯେମିତି ଏପଟୁ ସେପଟୁ ସେପଟୁ ସବୁ ପଟୁ ଗଡ଼ିକି ଆସିକି ଆମ ଘରେ ଘୁଅ, ସାପ ଆଉ ବିଛା, ବେଙ୍ଗ କି ଜୋକ କି ଜିଆନାଳ ସବୁ ଯାକ ଆମ ଘରେ।
ତ ସେ ପାଣି ନିଷ୍କାସନ କେତେ ଦିନରେ ହୁଏ?
ଯେମିତି ହେଲେ 2 ଦିନ ଲାଗିଯାଏ, 5-6 ଦିନ, 2 ଦିନ ଏମିତି। ଲଗାତାର ବର୍ଷା ହେଲେ 8 ଦିନ ରହିଯାଏ। ଆଉ ବହୁ ଅସୁବିଧା। କେତେବେଳେ ଯଦି 2 ଦିନେ ଥରେ ଚୁଲି ଲାଗିବ, ବହୁ କଷ୍ଟରେ ଚୁଲି ଲାଗେ ହେଲା। ସେଇ ଖଟ ଉପରେ ଷ୍ଟୋଭ ଟିକେ ଥୋଇ, କିରୋସିନି ବି ମିଳେନି। ସବୁ ବେଶୀ ତ କାଉନସିଲ ଆସେ, କାଉନସିଲକୁ କହୁ। ଆଉ ଯୋଉ ମନ୍ତ୍ରୀ ସବୁ ଆସନ୍ତି ଏମିତି ପଚାରିବା ପାଇଁକା, କ'ଣ ତମର ହେଲା ସମସ୍ୟା କ'ଣ? ଆମେ ଡ୍ରେନ୍ କଥା ତ ବେଶୀ କହୁ। କିଛି ରଖୁନାହାନ୍ତି, କିଛି ରଖୁନାହାନ୍ତି। ଆମ କଥା କେବେ କିଛି ଶୁଣୁନାହାନ୍ତି। ଆମେ ହେଲା ଗରିବ ଲୋକ, ତାଙ୍କ ପାଇଁ କିଛି ନୁହଁ, ତାଙ୍କ ଆଖି କିଛି ନୁହଁ। ଯିଏ ଧନୀ ଲୋକ, ଯିଏ କୋଠା ବାଡ଼ି କରିଛି, ଯିଏ ଭଲରେ ରହିଛି, ତାଙ୍କ ପାଇଁକା ସରକାର ସବୁ କିଛି ଯୋଗେଇଛନ୍ତି। ମାନେ ବର୍ଷା ହେବା ଦିନ ନ ହେବା ପୂର୍ବରୁ କିନ୍ତୁ ଆମ ଡ୍ରେନ୍ଟା ଟିକେ ସୁବିଧା କରେଇ ଦିଅନ୍ତୁ, ଏତିକି ସରକାରଙ୍କ ଉପରେ ମୁଁ ହାତ ଯୋଡୁଛି। ମୋର ସୁବିଧା କିଛି ନାହିଁ, ଆଡ଼େ ଡ୍ରେନ୍ ସୁବିଧା ନାହିଁ ନା ଘର ସୁବିଧା ନାହିଁ। କେମିତି ମୁଁ ଖଣ୍ଡେ ବାସ କରିବି ଆଉ କେମିତି ଡ୍ରେନ୍ ସୁବିଧା ହବ, ପାଣି ନିଷ୍କାସନ ହବ?
ରହିଲୁଣୁ ଆମେ ପ୍ରାୟ 87 ମସିହା କି 85 ମସିହା ଆଗରୁ ଆମେ ରହିଲୁଣୁ। ଆଉ ଏବେ ସମସ୍ୟା ହେଇଯାଉଛି ପାଣିର ହେଲା।
କେତେ ଲୋକ ନିର୍ଭର କରୁଛନ୍ତି ସେଠି?
ଆମେ ଏଠି ନିର୍ଭର ମାନେ କଣ, ପୁରା ଟୋଟାଲ ତ ଆମର ସହଯୋଗ ସାହିର ସେପଟ ସାଇଡ ତ ରାସ୍ତା ହେଇନି, ଏଇପଟ ସାହିର ନାଳ ପ୍ରୋବ୍ଲେମ ବେଶୀ। ଟୋଟାଲି ସାହିରେ କୋଉଠି ଡ୍ରେନ ନିଷ୍କାସନର ସୁବିଧା ନାହିଁ। ସେ ସୁକାନ୍ତି ଗୋଛା ଯୋଉ ତାଙ୍କ ଘର ଭିତରେ ବି ପାଣି ପଶିଯାଉଛି, ସୁବିଧା ନାହିଁ। ରୋଡ ଉପରେ ଭାସୁଛି ସେ ପାଣି ଗୁଡା ପଶିଗଲେ ଛୋଟ ପିଲା ଅଛନ୍ତି ସବୁ, ତାଙ୍କୁ ସ୍କିନ୍ ଉପରେ ପ୍ରୋବ୍ଲେମ ପ୍ରଭାବ ପକେଇବ ଆଉ ସବୁ ଦେହ ପା ଖରାପ ହବନି। ଏ ପାଣି ଗୁଡା ଜମିଲେ ବିଭିନ୍ନ ପ୍ରକାର ଥଣ୍ଡା ଜନିତ ରୋଗ ଆଉ ଏମିତି ସବୁ ମାଛି ଫାଛି ଅସନା ହେଇକି ଦେହ ବି ଖରାପ ହଉଛି, ଡାଇରିଆ ଦରକାର ପଡ଼ିଲେ ଚେୟାରମ୍ୟାନଙ୍କ ପାଖକୁ ବି ଯାଇଥିଲୁ। ଆଉ ଆମେ ତ ସମସ୍ତଙ୍କୁ ଜଣଉଛୁ ଆମର ଏଇ ପ୍ରୋବ୍ଲେମଟା ଏବେ ସେ ପୁରା ଭାସିଲା ଭଳିଆ ହଉଛି।
ଆଜି ପର୍ଯ୍ୟନ୍ତ ଅଣଦେଖା କରୁଥିଲେ ସରକାର ବା ପ୍ରଶାସନିକ ଅଧିକାରୀ ମାନେ?
ମାନେ ଆମେ ତ ଜଣେଇଛୁ, ସେ ତ ଆମକୁ ହଁ କୁହନ୍ତି, କାହିଁକି ହେଇପାରୁନି ଏଟା ଅଣଦେଖା। ଆମର ଆମ ସାହିର ଯେମିତି ଜଳ ନିଷ୍କାସନର ସୁବିଧାଟା ହଉ, ଆମର ସବୁ ଲୋକ ଯୋଉ ଜଳ ବାହିତ ଇଏର ରୋଗ ଯୋଉ ସବୁ, ସେଥିରୁ ଆମ ପିଲାମାନେ କେମିତି ମୁକ୍ତି ପାଆନ୍ତୁ।
ଡ୍ରେନ୍ ସମସ୍ୟାକୁ ନେଇ ମିଟିଂ ବସିଥିଲା ଏବଂ ଆପ୍ଲିକେସନ ମାଧ୍ୟମରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ମୋର ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ, ଯେପରିକି ମୋ ସମୁଦାୟଙ୍କ ସମସ୍ୟାର ସମାଧାନ ହୋଇପାରିବ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।